ତ ସରି, ଆପଣମାନେ first ମୋତେ କ୍ଷମା କରିଦେବେ। ଯେମିତି ମୁଁ କହିଥିଲି ଆମ ଉଦଳାରେ ଗଣେଶ ପୂଜା କେମିତି କ'ଣ ହେଉଛି ଦେଖେଇବି, କିନ୍ତୁ ଦେଖେଇ ପାରିଲିନି। କିନ୍ତୁ ଗଣେଶ ପୂଜା କେମିତି କ'ଣ ହେଉଛି ସେଇଟା ନ ଦେଖେଇଲେ ତ କ'ଣ ହେଲା, ଗଣେଶ ପୂଜା procession ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ ଆଜି ଉଦଳାରେ ଦେଖିବା କେମିତି କ'ଣ ଗଣେଶ ପୂଜା procession ହେଉଛି ଆଉ enjoy କରିବା। ଏଇଠି ଦେଖନ୍ତୁ, ପୁରା DJ Ganesh ମୂର୍ତ୍ତି ପୁରା setup କରିକି ପୁରା setup କରିଦେଇକି ପୁରା DJ ବାଜିବା start ହେଇଗଲାନି। ତ ଏଇଠି ସବୁ ଏମିତି light fight ସବୁ କେମିତି ଜଳୁଛି ଦେଖନ୍ତୁ। ପାଖକୁ ଯାଇକି ଆମେ ଦେଖିବା କ'ଣ କେମିତି ସବୁ setup ହେଇଛି ଦେଖନ୍ତୁ। ଆଉ ତାର sound ଆଉ vibration ଅଛି ପୁରା ବହୁତ ଏତେ ସୁନ୍ଦର ଅଛି sound vibration. ତ ଡିଜେର ନାଁ ତ କ'ଣ ଜାଣିନି, ବାସ୍ କେବଳ ଦାସ ହିଁ ଲେଖାଯାଇଛି। ତ ଏବେ ପୁରା ମାର୍କେଟ ଭିତରେ ହିଁ ପୁରା ଆମର ଦାସ DJ ଆସିକି ପହଞ୍ଚି ଯାଇଛି। ତ ଏଇଠି କେମିତି ସବୁ procession light ସବୁ ଅଛି, ରାତି video ଏବେ ଆପଣ ଦେଖନ୍ତୁ ଆଉ enjoy କରନ୍ତୁ। ଆଉ ଗୋଟେ କଥା କହିଦେଉଛି, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ଚ୍ୟାନେଲକୁ ଟିକେ subscribe କରନ୍ତୁ ଆଉ ଭିଡ଼ିଓକୁ ଟିକେ like କରନ୍ତୁ। ଆଉ ଏଇ ଡିଜେର ପୁରା ସାର୍ଫି light ଆପଣ ଦେଖିପାରୁଥିବେ କେମିତି ସବୁ ଅଛି। ତ setup ପୁରା ବହୁତ ଅଲଗା ପ୍ରକାର ହେଇଛି। ତ ଆର ବର୍ଷ ଆମର ଆସିଥିଲା ପରୀ DJ, ତ ଏବେ ଆସିଛି ଦାସ DJ. ତ ଆସନ୍ତୁ ଦେଖିବା କେମିତି କ'ଣ ତାର light ସବୁ ଅଛି, ବେସ୍ ସବୁ ଅଛି। ତ ଆସନ୍ତୁ ଦେଖିବା ଭିଡ଼ିଓରେ। ପୁରା ସାର୍ଫି light setup ଆପଣ ଦେଖନ୍ତୁ ପୁରା କେମିତି ହେଇଛି।
3, 2, 1, let's go. Down, everybody now.
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଟିକେ like କରନ୍ତୁ, ଚ୍ୟାନେଲକୁ subscribe କରନ୍ତୁ। ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ଯାଏଁ bye bye, Tata.